ଓଡ଼ିଶାକୁ_ଫେରିଲା_କୋଭିଡ୍। ରାଜଧାନୀ ଭୁବନେଶ୍ବରରେ ଚିହ୍ନଟ ହେଲେ ଆକ୍ରାନ୍ତ। ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଥିବା ସୂଚନା ମିଳିଛି। ବରମୁଣ୍ଡାର 50 ବର୍ଷୀୟ ବ୍ୟକ୍ତି କୋଭିଡରେ ଆକ୍ରାନ୍ତ, ଏନେଇ ସୂଚନା ଦେଇଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ। ଏ ଗୁରୁତ୍ୱପୂର୍ଣ୍ଣ ଖବର, ବର୍ତ୍ତମାନ ସମୟରେ ଓଡ଼ିଶାକୁ କୋଭିଡ ଫେରିଛି ଏବଂ ରାଜଧାନୀ ଭୁବନେଶ୍ୱରରୁ ଏ ଚିତ୍ର ସାମ୍ନାକୁ ଆସିଛି। ଚିହ୍ନଟ ହୋଇଛନ୍ତି କୋଭିଡ ଆକ୍ରାନ୍ତ, ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଥିବା ସୂଚନା ମିଳିଛି। ବରମୁଣ୍ଡାର 50 ବର୍ଷୀୟ ବ୍ୟକ୍ତି କୋଭିଡରେ ଆକ୍ରାନ୍ତ ହୋଇଛନ୍ତି, ଏନେଇ ସୂଚନା ଦେଇଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ। ବର୍ତ୍ତମାନ ସମୟରେ ଏହି ଗୁରୁତ୍ୱପୂର୍ଣ୍ଣ ଖବର, କୋଭିଡ ଫେରିଛି ଓଡ଼ିଶାକୁ। ରାଜଧାନୀ ଭୁବନେଶ୍ୱରରେ ଚିହ୍ନଟ ହୋଇଛନ୍ତି କୋଭିଡ ଆକ୍ରାନ୍ତ, ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଥିବାର ସୂଚନା ମିଳିଛି। ତେବେ ବ୍ୟକ୍ତି ଜଣକ ବରମୁଣ୍ଡାର ବୋଲି ଜଣାପଡ଼ିଛନ୍ତି। 50 ବର୍ଷୀୟ ବ୍ୟକ୍ତି ସେ କୋଭିଡରେ ଆକ୍ରାନ୍ତ ହୋଇଥିବାର ସୂଚନା ହସ୍ତଗତ ହୋଇଛି। ଏ ସୂଚନା ପ୍ରଦାନ କରିଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ। ଏ ସମ୍ପର୍କରେ ଅଧିକ ଆଲୋଚନା ମଧ୍ୟ କରିବା। ହରପ୍ରିୟା ଆମ ସହଯୋଗୀ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ହରପ୍ରିୟା, ପ୍ରକୃତରେ କ'ଣ ଏ ଘଟଣା ରହିଛି? କୋଭିଡ ଆକ୍ରାନ୍ତ ଜଣେ ଚିହ୍ନଟ ହୋଇଛନ୍ତି, ହସ୍ପିଟାଲ କର୍ତ୍ତୃପକ୍ଷ କ'ଣ ରଖିଛନ୍ତି ପ୍ରତିକ୍ରିୟା, ସୂଚନା କ'ଣ ଦେଇଛନ୍ତି ଏହାକୁ ନେଇକି?
ଦେଖନ୍ତୁ ଦୁର୍ଗା, ବଡ଼ କଥା ହଉଛି ଯେ ରାଜଧାନୀରେ ପ୍ରଥମ ଥର ପାଇଁ ଆଉ ଆଜି ହିଁ ଜଣେ କୋଭିଡ ରୋଗୀ ଚିହ୍ନଟ ହେଇଛନ୍ତି, ଯାହାକି ନେଇକି ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଯୋଉ ଅଞ୍ଚଳରୁ ରୋଗୀ ଚିହ୍ନଟ ହେଇଛନ୍ତି ସେ ଅଞ୍ଚଳରେ ଗୋଟେ ଚାଞ୍ଚଲ୍ୟ ସୃଷ୍ଟି ହେଇଛି। ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ ଯାହା ସୂଚନା ମିଳୁଛି ଯେ ଯୋଉ ରୋଗୀ ଅଛନ୍ତି ସେ ବରମୁଣ୍ଡା ଅଞ୍ଚଳର ଏବଂ ତାଙ୍କ ବୟସ 50 ବର୍ଷ। ତାଙ୍କ ଟ୍ରାଭେଲ ହିଷ୍ଟ୍ରି ନେଇକି ଯଦିଓ ଏପର୍ଯ୍ୟନ୍ତ କୌଣସି ସୂଚନା ମିଳିପାରୁନାହିଁ, ଯୋଉ ବେସରକାରୀ ଡାକ୍ତରଖାନାରେ, ଯୋଉ ଘରୋଇ ଡାକ୍ତରଖାନାରେ ସିଏ ବର୍ତ୍ତମାନ ଭର୍ତ୍ତି ହେଇଛନ୍ତି, ଆଜି ହିଁ ଭର୍ତ୍ତି ହେଇଛନ୍ତି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଯେହେତୁ ଥଣ୍ଡା, କୋଭିଡରେ ଆମେ ସମସ୍ତେ ଜାଣିଥିବା ଯେ ଥଣ୍ଡା ହୁଏ, କାଶ ହୁଏ, ତଣ୍ଟି ଜାମ୍ ହେଇଯାଏ, ସେ ସବୁ ଲକ୍ଷଣ ତାଙ୍କ ଭିତରେ ଅଛି ଏବଂ ପରେ ଯେତେବେଳେ ତାଙ୍କର ଟେଷ୍ଟ ଯେତେବେଳେ ଆଜି ହେଇଛି ସେ ପଜିଟିଭ ବୋଲି ଚିହ୍ନଟ ହେଇଛନ୍ତି। ଏବେ ଯଦି କହିବା ଯେତେବେଳେ ଏ ଗୋଟେ ବର୍ଷା ଦିନ ଚାଲିଛି ଆଉ କୋଭିଡ ଏବେ ଯେତେବେଳେ ପୁଣି ଏଇ ସିଜନଟା ହିଁ ଗୋଟେ ଥଣ୍ଡା ଜ୍ୱରର ସିଜନ, କିନ୍ତୁ ଏଭଳି ସମୟରେ କେମିତି ଚିହ୍ନିବେ ମାନେ କୋଭିଡ କୋଉଟା ଆଉ କୋଉଟା ସାଧାରଣ ଥଣ୍ଡା ଜ୍ୱର, ସେଥିପାଇଁ ସ୍ଥାନୀୟ ଅଞ୍ଚଳରେ ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଛି। ଏବଂ ଯୋଉ ଘରୋଇ ଡାକ୍ତରଖାନା ଅଛି ସେ ଘରୋଇ ହସ୍ପିଟାଲରେ ସମସ୍ତେ ଏବେ ତାଙ୍କ ଚିକିତ୍ସାରେ ଲାଗିଛନ୍ତି, ଯୋଉଭଳି ଭାବରେ ଯେମିତି ତାଙ୍କର ଯୋଉ ରୋଗ ଅଛି ତାକୁ କେମିତି ପ୍ରତିକାର କରାଯିବ, କେମିତି ତାଙ୍କୁ ଖୁବ ଶୀଘ୍ର ସେ ନେଗେଟିଭରେ ପଜିଟିଭରୁ ନେଗେଟିଭରେ ପହଞ୍ଚିବେ, ସେ ନେଇକି ଗୋଟିଏ ମାନେ ତାଙ୍କର ପୁରା ଟିମ୍ କାମ କରୁଛି। ବଡ କଥା ହଉଛି ଯେହେତୁ ପୂର୍ବରୁ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବାରମ୍ବାର କୁହାଯାଇଛି।
ହରପ୍ରିୟା, ଯେହେତୁ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ହସ୍ପିଟାଲ କର୍ତ୍ତୃପକ୍ଷଙ୍କର କେମିତି ଦେଖୁଛନ୍ତି ବର୍ତ୍ତମାନ କାର୍ଯ୍ୟକାରିତା, ଏହାକୁ ନେଇକି କେମିତି ସେମାନେ ତତ୍ପରତା ପ୍ରଦର୍ଶନ କରୁଛନ୍ତି?
ଦେଖନ୍ତୁ, ଏ ନେଇକି ଯୋଉ ସ୍ଥାନୀୟ ଯେତେବେଳେ ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ ର କିଛି ଅଧିକାରୀଙ୍କୁ ସୂଚନା ମିଳିଛି, ସେ ମଧ୍ୟ ବର୍ତ୍ତମାନ ଚେଷ୍ଟା କରୁଛନ୍ତି ଯେ କୋଉଭଳି ଭାବରେ ଏଇ ସେ ଯୋଉ ବ୍ୟକ୍ତି ଚିହ୍ନଟ ହେଇଛନ୍ତି, 50 ବର୍ଷର ବ୍ୟକ୍ତି, ସେ କେମିତି ତାଙ୍କୁ ଚିହ୍ନଟ କରିବା ପରେ ତାଙ୍କର ଯୋଉ ଟ୍ରାଭେଲ ହିଷ୍ଟ୍ରି ଅଛି ସେ ଟ୍ରାଭେଲ ହିଷ୍ଟ୍ରିକୁ ସେ ଚେକ୍ କରିବେ ଯେ କୁଆଡେ କୁଆଡେ ଯାଇଥିଲେ, କୋଉଠି କୋଉଠି ଯାଇଥିଲେ, ମେ ବି ରାଜ୍ୟ ବାହାରକୁ ଯାଇଥିବେ ବୁଲିବା ପାଇଁ କିମ୍ବା ଅନ୍ୟ କୌଣସି କାମରେ ଆସିବା ପରେ ସେ ଚିହ୍ନଟ ହୋଇଛନ୍ତି, ଥଣ୍ଡା ଜ୍ୱର ହୋଇଛି ଏବଂ ତାପରେ ସେମିତି କିଛି ହୋଇଥାଇପାରେ। ଯଦି ତାଙ୍କର ହୋଇଛି ତେବେ ପରିବାର ଲୋକଙ୍କର ମଧ୍ୟ କୋଭିଡ ହେଇଥିବା ନେଇ ଆଶଙ୍କା ରହିଛି, ତେଣୁକରି ପରବର୍ତ୍ତୀ ସମୟରେ ତାଙ୍କର ବି କୋଭିଡ ଟେଷ୍ଟ ହବ। କିନ୍ତୁ ଯେହେତୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପୂର୍ବରୁ ବାରମ୍ବାର କୁହାଯାଇଛି ଯେ କରୋନା ଏବେ ଗୋଟିଏ ବଡ ଭୟଙ୍କର ରୋଗ ହେଇନାହିଁ, ଏବେ ବର୍ତ୍ତମାନ କରୋନା ଏକ ଭୟଙ୍କର ରୋଗ ନୁହେଁ, ଏହା ଏକ ସାଧାରଣ ଥଣ୍ଡା ଜ୍ୱର। କିନ୍ତୁ ବଡ କଥା ହଉଛି ଏବେ ମଧ୍ୟ କୋଭିଡକୁ ନେଇ ଗୋଟେ ଭୟ ଦୂର ହେଇନି।
ନିଶ୍ଚିତ ହରପ୍ରିୟା, ଯେତେବେଳେ ଆମେ ଭୟାବହତା ଦେଖିଛେ କୋଭିଡର, କେତେ ପରିବାରକୁ ନିଃସ୍ୱ କରିଦେଇଛି, କାହା ପାଖରୁ ନିଜ ପରିଜନଙ୍କୁ ଛଡ଼େଇ ନେଇଛି, ସେତେବେଳେ ଇଏ ତ ଚିନ୍ତାଜନକ କଥା ନିଶ୍ଚିତ ଭାବରେ ସମସ୍ତଙ୍କ ଭିତରେ ରହିଥିବ। କିନ୍ତୁ ଆଉ ଗୋଟେ କଥା ଜାଣିବାକୁ ଚାହିଁବି ହରପ୍ରିୟା, ଯେ 50 ବର୍ଷୀୟ ବ୍ୟକ୍ତି, ତାଙ୍କର ଅନ୍ୟ କିଛି ମଧ୍ୟ ରୋଗ ରହିଛି କି, ଡାଇବେଟିସ୍ କୁହନ୍ତୁ କିମ୍ବା ଅନ୍ୟାନ୍ୟ କିଛି ରୋଗ?
ଦେଖନ୍ତୁ ଦୁର୍ଗା, ପ୍ରାଥମିକ ପର୍ଯ୍ୟାୟରେ ତାଙ୍କୁ ତ କେବଳ ଥଣ୍ଡା ଜ୍ୱର ହିଁ ଅଧିକ ହବାରୁ ସେ ଡାକ୍ତରଖାନା ଆସିଥିଲେ ଚିକିତ୍ସା କରିବା ପାଇଁ। କିନ୍ତୁ ଯେତେବେଳେ ତାଙ୍କର ଯୋଉ ସିମ୍ପଟମ୍ସ ଥିଲା, ଯେମିତି ତଣ୍ଟି ଦରଜ ହଉଥିଲା, କଥା କହିଲା ବେଳେ ତାଙ୍କୁ ଅସୁବିଧା ହଉଥିଲା, ବାରମ୍ବାର ଗୋଡ ହାତ ଘୋଳା ବିନ୍ଧା ହଉଥିଲା ଏବଂ ଗୋଟେ ସାମାନ୍ୟ ଜ୍ୱର ବୋଲି ଅନୁଭବ ହେଉନଥିଲା, ଯାହାଫଳରେ କି ସେ ମାନେ ଚିକିତ୍ସା ପାଇଁ ଯାଇଛନ୍ତି ଆଉ ପ୍ରାଥମିକ ପର୍ଯ୍ୟାୟରେ ତାଙ୍କର ଯୋଉ କରୋନା ସେ ପଜିଟିଭ ହେଇଛନ୍ତି ବୋଲି ଜଣା ପଡୁଛି। ଯୋଉ ଏବେ ପରବର୍ତ୍ତୀ ପ୍ରକ୍ରିୟା ଅଛି, ଏବେ ଡାକ୍ତରଖାନା ପକ୍ଷରୁ ତାଙ୍କୁ ଚିକିତ୍ସା ଚାଲିଛି ଯେ ଅନ୍ୟ କୌଣସି ରୋଗ ରହିଛି କି ତାଙ୍କର, ଯେମିତିକି ଆପଣ ଯାହା କହୁଥିଲେ ଯେ ଡାଇବେଟିସ୍ ହଉ, କାହିଁକି ନା ଯେତେବେଳେ କରୋନା ସହିତ ଏଇ ସବୁ ରୋଗ ଯୋଡି ହେଇଯାଏ ତାହା ଗୋଟେ ସ୍ୱାସ୍ଥ୍ୟ ପ୍ରତି ଗୋଟେ ବଡ ବିପଦ ସୃଷ୍ଟି ହୁଏ। ଯଦିଓ କରୋନା ଏତେ କଷ୍ଟ ଦିଏ ନାହିଁ, କିନ୍ତୁ କରୋନା ସହିତ ଯେତେବେଳେ ଏଇଭଳି ଗୋଟେ ମାରାତ୍ମକ ରୋଗ ଯୋଡି ହେଇଯାଏ, ଯେତେବେଳେ ଆପଣ ଡାଇବେଟିସ୍ କୁହନ୍ତୁ, ହାର୍ଟ କିଡନୀ ରୋଗ କୁହନ୍ତୁ, ଆପଣ ଅନ୍ୟ ସ୍ନାୟୁ ଜନିତ ରୋଗ କଥା କୁହନ୍ତୁ, ମାନସିକ ରୋଗ କଥା କୁହନ୍ତୁ, ଏସବୁ ଯେତେବେଳେ ଯୋଡି ହେଇଯାଏ,
ହସ୍ପିଟାଲ ତରଫରୁ କେମିତି ସ୍ୱତନ୍ତ୍ର ଭାବରେ ଚିକିତ୍ସା କରାଯାଉଛି ବର୍ତ୍ତମାନ, ଏ ସମ୍ପର୍କରେ କ'ଣ ଅଧିକ ସୂଚନା?
ଦେଖନ୍ତୁ, ଡାକ୍ତର ଯୋଉ ଆମର ବେସରକାରୀ ଡାକ୍ତରଖାନା ଅଛି, ଘରୋଇ ଡାକ୍ତରଖାନା ଅଛି, ସେ ଡାକ୍ତରଖାନାରେ ଏବେ ଗୋଟେ ଟିମ୍, ପାଖାପାଖି 4-5 ଜଣର ଗୋଟେ ଟିମ୍ ସେଇ ଯୋଉ ପେସେଣ୍ଟକୁ ତାଙ୍କର ଟ୍ରାଭେଲ ହିଷ୍ଟ୍ରି ଚେକ୍ କରୁଛନ୍ତି, ତାଙ୍କର ପୂର୍ବର ହେଲ୍ଥ ରେକର୍ଡ ଚେକ୍ କରୁଛନ୍ତି, ସିଏ ତାଙ୍କ ଆଉ କ'ଣ କ'ଣ ଫିଲ୍ ହଉଛି, ସେ ମାନେ ଯେହେତୁ ଥଣ୍ଡା ଜ୍ୱରରେ ଆମେ ସମସ୍ତେ ଜାଣିଛନ୍ତି କାଶ ହୁଏ, ଛିଙ୍କ ହୁଏ, ତଣ୍ଟି ଦରଜ ହୁଏ, ସେଇ ଯୋଉ ପୁରୁଣା ସିମ୍ପଟମ୍ସ ଯେମିତି ମୁଁ କହୁଥିଲି ଯେ ଆଣ୍ଠୁ ଗଣ୍ଠି ବିନ୍ଧା ହବା ଆଉ ବାରମ୍ବାର ଅଣନିଶ୍ୱାସୀ ଲାଗିବା, ଏଇ ସବୁ ଜିନିଷ ମଧ୍ୟ ତାଙ୍କୁ ବର୍ତ୍ତମାନ ଚାଲିଛି ଯେ ତାଙ୍କୁ କେତେ ଦିନ ହେଲାଣି ଏଇ ସବୁ ହଉଛି। ପାଖାପାଖି 5-6 ଜଣ ଗୋଟେ ଟିମ୍।
ନିଶ୍ଚିତ ବ୍ୟକ୍ତି ଜଣକ ତ ପରିବାର ଲୋକଙ୍କ ସଂସ୍ପର୍ଶରେ ଆସିଥିବେ ନିଶ୍ଚିତ ଭାବରେ। ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ କୁହାଯାଉଛି?
ଡାକ୍ତରଖାନା ପକ୍ଷରୁ କୁହାଯାଇଛି ଯେ ବର୍ତ୍ତମାନ ପେସେଣ୍ଟ ଯେତେବେଳେ ଚିହ୍ନଟ ହୋଇଛନ୍ତି କୋଭିଡ, ଯେହେତୁ କୋଭିଡ ଏବେ ସମସ୍ତେ ବାରମ୍ବାର କହୁଛନ୍ତି ଯେ ଏବେ ଗୋଟେ ସାଧାରଣ ହେଇଗଲାଣି, କିନ୍ତୁ ତାକୁ ବହୁତ ବହୁତ ସତର୍କତା ସହିତ ନେଇଛନ୍ତି ଏବଂ ପରିବାରକୁ ମଧ୍ୟ ପରାମର୍ଶ ଦେଇଛନ୍ତି ଯେ ଆପଣମାନେ ମଧ୍ୟ ଆସନ୍ତାକାଲି ଆସି ଟେଷ୍ଟ କରାନ୍ତୁ, ଆଉ ଯଦି ହେବ ଆଜି ସନ୍ଧ୍ୟା ସୁଦ୍ଧା, ରାତି ସୁଦ୍ଧା ଆସି ଟେଷ୍ଟ କରାନ୍ତୁ। ପରିବାରରେ ଯୋଉ ତାଙ୍କ ପରିବାର ପରିଜନ ଲୋକ ଅଛନ୍ତି ସେମାନଙ୍କୁ ପରାମର୍ଶ ଦିଆଯାଇଛି ଯେ ଆପଣ ଆସନ୍ତୁ ଏବଂ ନିଜର ଟେଷ୍ଟ କରାଇ ଦିଅନ୍ତୁ। ତାଙ୍କୁ ବାରମ୍ବାର ପଚରା ଯାଉଛି କି ଆପଣଙ୍କୁ ଏଇ ଥଣ୍ଡା ଜାତୀୟ କିମ୍ବା ଏମିତି କିଛି ସିମ୍ପଟମ୍ସ ଆପଣଙ୍କର ଅନୁଭବ ହଉଛି କି, ଯେ ଆପଣଙ୍କୁ ସେମିତି କିଛି ଅନୁଭବ ହଉଛି କି, ତଣ୍ଟି ଗଳା ଦରଜ ହେଉଛି କି?
କିନ୍ତୁ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି ବର୍ତ୍ତମାନ, ସେମିତି କିଛି ବିଶେଷ ଚିନ୍ତାଜନକ ନାହିଁ?
ନା, ଚିନ୍ତାଜନକ ନାହିଁ ଦୁର୍ଗା। ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି ଏବଂ ଯୋଉ ପେସେଣ୍ଟ ଅଛନ୍ତି ତାଙ୍କ ଚିକିତ୍ସା ଏବେ ଚାଲିଛି ଏବଂ ତାଙ୍କର ଟ୍ରାକ୍ ରେକର୍ଡ ଏବେ ଚେକ୍ ଚାଲିଛି, କୁଆଡେ ଯାଇଥିଲେ, କୋଉ କୋଉ ଜାଗାରେ ବୁଲିଥିଲେ, କୋଉଠୁ କୋଭିଡ ହବାର ଯୋଉ ଆଶଙ୍କା, ଏଇଟା ଗୋଟେ ଗ୍ରୁପରୁ ବ୍ୟାପିଛି ନା ପୁରା ପରିବାରରେ ସେ ଏଇ ଭୁବନେଶ୍ୱରରୁ, ଯଦି ଭୁବନେଶ୍ୱରରୁ ବ୍ୟାପିଥାଏ, ଯଦି ସେ ଅନ୍ୟ କୋଉଠିକି ଯାଇନଥାନ୍ତି ଏବଂ ଏଭଳି ସ୍ଥଳରେ ଯଦି ଭୁବନେଶ୍ୱରରେ ହିଁ ତାଙ୍କୁ କରୋନା ହେଇଥାଏ, ତାହେଲେ ସବୁଠୁ ବଡ ପ୍ରଶ୍ନ ଉଠିବ ଯେ ଆଉ କାହା କାହାକୁ ଭୁବନେଶ୍ୱରରେ କୋଭିଡ ହେଇଛି, ଆଉ କେତେ ବ୍ୟକ୍ତି ଏଇ ରୋଗରେ ଆକ୍ରାନ୍ତ ଅଛନ୍ତି। ଏବଂ ବଡ କଥା ହଉଛି ଯେତେବେଳେ ବରମୁଣ୍ଡା ଅଞ୍ଚଳରେ ଏଭଳି ରୋଗୀ, କରୋନା ରୋଗୀ ଚିହ୍ନଟ ହଉଛନ୍ତି, ସେଇ ଅଞ୍ଚଳରେ ଆଉ କାହା କାହା ସହିତ ସେ ଅଞ୍ଚଳରେ ସେ ମିଶିଛନ୍ତି, ତା ଗୋଟେ ବଡ ପ୍ରଶ୍ନ। ତାକୁ ନେଇକି ସମସ୍ତେ ବିଏମସି କର୍ତ୍ତୃପକ୍ଷ ମଧ୍ୟ ବର୍ତ୍ତମାନ ଜାଣିବାକୁ ପାଉଛନ୍ତି ଏବଂ ସେ ନେଇ ସେ ମଧ୍ୟ ପ୍ରାଥମିକ ପର୍ଯ୍ୟାୟରେ ତର୍ଜମା କରିବା ଆରମ୍ଭ କରିଛନ୍ତି, ବିଶ୍ଳେଷଣ କରିବା ଆରମ୍ଭ କରିଛନ୍ତି। ସେ ଯୋଉ ରୋଗୀ ଅଛନ୍ତି ତାଙ୍କ ଘରକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଡାକ୍ତରଖାନା ପକ୍ଷରୁ ଯାହା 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 ଯୋଉ କ୍ରାଇଟେରିଆ ଅଛି, ଯୋଉ ଗୋଟେ ଫର୍ମାଟ ଅଛି, ଯୋଉ ଶୈଳୀରେ ସେମାନେ ଯିବା କଥା ଯେ ପେସେଣ୍ଟ।
ନିଶ୍ଚିତ ଭାବରେ ପରବର୍ତ୍ତୀ ପଦକ୍ଷେପ କ'ଣ ଗ୍ରହଣ କରାଯାଉଛି ତା ଉପରେ ନଜର ରଖିଥାନ୍ତୁ। ଫେରିବୁ ପରବର୍ତ୍ତୀ ସମୟରେ ଅଧିକ ଅପଡେଟ୍ ପାଇଁ। ବହୁତ ବହୁତ ଧନ୍ୟବାଦ ହରପ୍ରିୟା ସୂଚନା ପାଇଁ। ତେବେ ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଆମ ସହିତ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ଶ୍ରୀକାନ୍ତ ଧର ମଧ୍ୟ ଯୋଡ଼ି ହୋଇଗଲେଣି। ଡାକ୍ତର ଧର, ଆପଣଙ୍କୁ ସ୍ୱାଗତ କରୁଛି। ଡାକ୍ତର ଧର, ଭୁବନେଶ୍ୱରରେ ରାଜଧାନୀରେ ପୁଣି ବରମୁଣ୍ଡା ଅଞ୍ଚଳରୁ ଜଣେ କୋଭିଡ ରୋଗୀ ବର୍ତ୍ତମାନ ସମୟରେ ଇଏ ସୂଚନା ମିଳିଛି, ଜଣେ ସେ ଚିହ୍ନଟ ହୋଇଛନ୍ତି କୋଭିଡରେ ଏବଂ ବର୍ତ୍ତମାନ ସମୟରେ ଯେହେତୁ ବର୍ଷା ଦିନ ମଧ୍ୟ ରହିଛି, ଥଣ୍ଡା, ଛିଙ୍କ, କାଶ ସମସ୍ତଙ୍କୁ, ତ ସମସ୍ତଙ୍କ ଭିତରେ ସଚେତନତାର ବି କିଛି ଅଭାବ ରହୁଛି କେଉଁଠି ନା କେଉଁଠି। ଆପଣ କ'ଣ ପରାମର୍ଶ ଦେବାକୁ ଚାହିଁବେ?
ନାହିଁ। ବିଗତ କିଛି ଦିନ ତଳେ ଗଞ୍ଜାମ ଅଞ୍ଚଳରେ ମଧ୍ୟ ଆନ୍ଧ୍ରପ୍ରଦେଶରୁ ଯୋଉ ଲୋକମାନେ ଆସିଲେ ସନ୍ଦିଗ୍ଧ, ସେମାନଙ୍କର ଟେଷ୍ଟ ହେଇଥିଲା, ସେଥିରୁ ବି କିଛି ପଜିଟିଭ ଥିବା ବୋଲି ଆଶା କରୁଥିଲେ। କିନ୍ତୁ ଏହା ବର୍ତ୍ତମାନ JN.1 କୁହନ୍ତୁ କିମ୍ବା କୋଭିଡର ସିକାଡା ଷ୍ଟ୍ରେନ୍ କୁହନ୍ତୁ, ଯେଗୁଡ଼ିକର ଓମିକ୍ରନର ଭେରାଇଟି ସଂକ୍ରମଣ ହେବାର ସମ୍ଭାବନା ଅଛି ଏବଂ ଏଗୁଡ଼ିକ ସାଧାରଣତଃ କୌଣସି ଗୁରୁତର ସମସ୍ୟା କରେ ନାହିଁ। ଥଣ୍ଡା, ସର୍ଦ୍ଦି, ଖାସ ଭଳି ସମସ୍ୟା, ତଣ୍ଟି ଦରଜ ଏବଂ ଦେହ ହାତ ଦରଜ ହୋଇ ଏଗୁଡ଼ିକ ଲକ୍ଷଣ ଦେଖାଯାଏ। ଆପଣ ଯେମିତି କହିଛନ୍ତି, ବର୍ତ୍ତମାନ ବର୍ଷା ଋତୁ ଅଛି କିମ୍ବା ଅତ୍ୟଧିକ ବର୍ଷା ହଉଛି, ରୂପ ଯୋଉ ବର୍ଷାର ଜଳବାୟୁ ପରିବର୍ତ୍ତନ ପାଇଁ ଏଇ ସଂକ୍ରମଣ ବଢିବାର ସମ୍ଭାବନା ଅଛି। ତେଣୁ ଯେଉଁମାନଙ୍କୁ ଥଣ୍ଡା, ସର୍ଦ୍ଦି, ଖାସ ଅଛି ସେମାନେ ଟିକେ ସତର୍କ ରୁହନ୍ତୁ। ଯଦି କୌଣସି ବି ସେମିତି ଗୁରୁତର ସମସ୍ୟା, ଯେମିତି ଆମେ ଆଗରୁ କହିଛେ, ଅତି ଧଇଁ ସଇଁ ହେବା, ଅକ୍ସିଜେନ ମାତ୍ରା କମିଯିବା, ନିଶ୍ୱାସ ନ ନେଇ ପାରିଲେ ତାହେଲେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ସବୁଠୁ ବଡ ଜିନିଷ ଆମେ ସତର୍କ ରହିବା କଥା। ଯେଉଁମାନେ ସମ୍ବେଦନଶୀଳ ଅଛନ୍ତି, ଗର୍ଭବତୀ ମହିଳା, ଛୋଟ ଛୁଆ, 65 ବର୍ଷରୁ ଉର୍ଦ୍ଧ୍ୱ, ଯେଉଁମାନଙ୍କର ବିବିଧ ରୋଗରେ ପୀଡ଼ିତ ଅଛନ୍ତି, ସେମାନେ ଟିକେ ସତର୍କ ରହିବେ। ଏବଂ ଯଦି ଥଣ୍ଡା, ସର୍ଦ୍ଦି, ଖାସର ସମସ୍ୟା ବେଶୀ ଦିନ ରହୁଛି, ଆପଣଙ୍କର ନିଶ୍ୱାସ ନେବାରେ ଅସୁବିଧା ହେଉଛି, ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଏବେ ବି କୋଭିଡ ଟେଷ୍ଟିଂ କରାଯାଇ ପାରିବ। ଏବେ କୌଣସି ବି ଇଣ୍ଡିଆରେ ବିଭିନ୍ନ ପ୍ରାନ୍ତରେ ଯେତେ କୋଭିଡ ହଉଛନ୍ତି, ସେମାନେ ହୋମ ଆଇସୋଲେସନରେ ଠିକ ହେଇଯାଉଛନ୍ତି, କୌଣସି ଗୁରୁତର ଏତେ ହଉନାହାନ୍ତି। କିମ୍ବା ଆମେ ଆଗରୁ ବି ଜାଣିଛେ, ଆମେ ଭ୍ୟାକ୍ସିନ ନେଇଛେ, ଏଇ ଷ୍ଟ୍ରେନ୍ ଓମିକ୍ରନ୍ ଷ୍ଟ୍ରେନ୍ ଏତେ ବେଶୀ ଗୁରୁତର ହୁଏ ନାହିଁ। ତେଣୁ କିଛି ପରିମାଣରେ ଯେଉଁମାନେ ସମ୍ବେଦନଶୀଳ ଅଛନ୍ତି ସେମାନେ ସତର୍କ ରହିବା ଦରକାର ଅଛି। ଅତି ମାସ୍କ ପିନ୍ଧିଲେ, ଯୋଉ ତିନୋଟି ଜିନିଷ ଆମେ ଆଗରୁ, ହାତ ଧୋଇବା, ମାସ୍କ ପିନ୍ଧିବା, ତାହେଲେ ଏଗୁଡ଼ିକ ତାହେଲେ ଆମେ ସଂକ୍ରମଣକୁ ଏଡ଼ାଇ ପାରିବା। ଏବଂ
ଡାକ୍ତର ଧର, ଯେତେବେଳେ ବର୍ତ୍ତମାନ ସମୟରେ ଆମେ କୋଭିଡ ସଂକ୍ରମିତଙ୍କ କଥା ଚିନ୍ତା କରୁଛେ ଯେ କୋଭିଡ ସମୟରେ କେମିତି ଭୟାବହତା ରହିଥିଲା ସମସ୍ତେ ଦେଖିଛେ ଅତି ନିକଟରୁ, ସେଥିପାଇଁ ସମସ୍ତଙ୍କ ଭିତରେ ଟିକେ ଶଙ୍କା ରହୁଛି। ଆଉ ବର୍ତ୍ତମାନ ଯେଉଁ ବ୍ୟକ୍ତି ଜଣକ କୋଭିଡ ଯେତେବେଳେ ଆସିଛି, ଓଡ଼ିଶାକୁ ଫେରିଛି ବୋଲି କୁହାଯାଉଛି, 50 ବର୍ଷୀୟ ଜଣେ ବ୍ୟକ୍ତି, ତାଙ୍କ ପାଇଁ କ'ଣ ଭୟାବହତା ରହିପାରେ ଇଏ ଯେତେବେଳେ ସଂକ୍ରମିତ ଚିହ୍ନଟ ହୋଇଛନ୍ତି? କାରଣ 50 ବର୍ଷ ବୟସ, ଅନ୍ୟାନ୍ୟ କିଛି ଯଦି ରୋଗ ରହିଥିବ, ଇଏ ଓମିକ୍ରନ୍ର ଯେଉଁ ଭ୍ୟାରିଏଣ୍ଟ ବର୍ତ୍ତମାନ ସମୟରେ ନିର୍ଦ୍ଦିଷ୍ଟ ଭାବରେ କୁହାଯାଉଛି, ଏ କେତେ ବିପଜ୍ଜନକ ହୋଇପାରେ କାହାକୁ?
ଦେଖନ୍ତୁ, ଓମିକ୍ରନ୍ର ସଂକ୍ରମଣରେ ବି ଏଇ ସଂକ୍ରମଣଶୀଳତା ତାର ବହୁତ ଅଧିକା। ଏଥିରେ ଗୁରୁତର କେହି ହେବାର ଏବେ ନଜିର ନାହିଁ, କିମ୍ବା ଇଣ୍ଡିଆ କିମ୍ବା ଇଣ୍ଡିଆ ବାହାରେ ଯେତିକି ସଂକ୍ରମଣ ହଉଛନ୍ତି ଓମିକ୍ରନ୍, ସେଗୁଡ଼ିକ ବେଶୀ କେହି ଗୁରୁତର ହଉନାହାନ୍ତି। ହସ୍ପିଟାଲାଇଜେସନ କଥା କୁହନ୍ତୁ କିମ୍ବା ନିଶ୍ୱାସ ନେବାରେ ଅସୁବିଧା କୁହନ୍ତୁ, ଅକ୍ସିଜେନର ମାତ୍ରା କମିବା, ଏସବୁ କମ ଦେଖାଯାଏ। ତେଣୁ ଆମେ ଆଶା କରିବୁ ଯେଉଁମାନଙ୍କର ବିବିଧ ରୋଗ ଅଛି, ଡାଇବେଟିସ୍ ରୋଗୀ, 60-65 ବର୍ଷରୁ ଉର୍ଦ୍ଧ୍ୱ, ସେମାନେ ବେଶୀ ସତର୍କ ରହିବେ।
ଯେଉଁମାନେ ଟୀକା ନେଇଥିବେ ସେମାନଙ୍କୁ ମଧ୍ୟ କିଛି ଭୟ ରହୁଛି କି ସେମାନେ ଆକ୍ରାନ୍ତ ହୋଇପାରନ୍ତି?
ନିଶ୍ଚୟ ହେଇପାରନ୍ତି। ଆପଣ ଦେଖନ୍ତୁ, ଯୋଉ ଓମିକ୍ରନ୍ ଭେରାଇଟିଟା, ଏଇଟା ଇମ୍ୟୁନ୍ ଏସ୍କେପ୍ ରହୁଛି। ଆମେ ଦୁଇଟା ତିନିଟା କିମ୍ବା ତିନିଟା ଟୀକା ନେଇଥିଲେ ମଧ୍ୟ ଏଗୁଡ଼ିକ ଆମକୁ ସଂକ୍ରମଣ ହେଇପାରିବ। କିନ୍ତୁ ଆମେ ଯେହେତୁ ଟୀକା ନେଇଛେ, ଆମେ ଗୁରୁତର ହବା ନାହିଁ, ହସ୍ପିଟାଲାଇଜେସନ, ଅକ୍ସିଜେନ
ନିଶ୍ଚିତ ଭାବରେ ଗୁରୁତର ହେବା ନ ହେବା ପରବର୍ତ୍ତୀ କଥା, କିନ୍ତୁ ସଚେତନ ରହିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଡାକ୍ତର ଶ୍ରୀକାନ୍ତ ଧର ତମାମ ଆଲୋଚନା ପାଇଁ।